2023 ବିଶ୍ୱକପ୍ ଫାଇନାଲରେ ପରାଜିତ ହୋଇଛି ଭାରତ। କଙ୍ଗାରୁ ଟିମ୍ ଅତି ସହଜରେ ଭାରତକୁ ହରାଇଦେଲା। ଫାଇନାଲରେ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିପାରିଲେ ନାହିଁ। ଭାରତର ଶୁଭମନ ଗିଲ୍, ଶ୍ରେୟାସ ଆୟର, ସୂର୍ଯ୍ୟକୁମାର ଯାଦବ ଅତି ଖରାପ ଖେଳ ଦେଖାଇଲେ। ସେହିପରି ବୋଲିଂରେ ଦୁଇ ସ୍ପିନର ଓ ମହମ୍ମଦ ସିରାଜ ଭଲ ଖେଳିପାରିଲେ ନାହିଁ। ଏମାନଙ୍କ ଖରାପ ଖେଳ ପାଇଁ ଭାରତ ହାରିଗଲା। ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଖେଳିଥିଲୁ, ହେଲେ ଫାଇନାଲରେ ଆମେ ସହଜରେ ପରାଜିତ ହୋଇଛୁ। ଯଦି ପ୍ରଥମରୁ ଶୁଭମନ ଗିଲ୍ ୱିକେଟ୍ ଦେଇନଥାନ୍ତେ, ତେବେ ଏତେ ଖରାପ ସ୍ଥିତିରେ ଭାରତ ନଥାନ୍ତା। ତାଙ୍କ ୱିକେଟ୍ ପତନ ହେବା ପରେ ଭାରତ ପ୍ରେସରରେ ଆସିଥିଲା। ରୋହିତ ଶର୍ମା ତାଙ୍କ ନ୍ୟାଚୁରାଲ ଖେଳ ଖେଳିଥିଲେ। ସେ କଙ୍ଗାରୁ ଟିମ୍କୁ ପଛରେ ରଖିବା ପାଇଁ ଆକ୍ରମଣାତ୍ମକ ଖେଳ ଖେଳିଥିଲେ, ହେଲେ ତାଙ୍କର ସାମାନ୍ୟ ଭୁଲ ସଟ୍ ପାଇଁ ସେ ଆଉଟ୍ ହୋଇଥିଲେ। ଆଉ ତାଙ୍କର କଷ୍ଟସାଧ୍ୟ କ୍ୟାଚ୍ ମଧ୍ୟ ଟ୍ରାଭିସ୍ ହେଡ୍ ନେଇଥିଲେ। ଏମାନେ ବହୁତ ମ୍ୟାଚ୍ ଭାରତ ପାଇଁ ଖେଳି ନାହାନ୍ତି, ତଥାପି ଭାରତ ଏମାନଙ୍କ ଉପରେ ବିଶ୍ୱାସ କରିଥିଲା। ସେ ଯାହା ହେଉ, କାହା ପାଇଁ କହିବା ଅପେକ୍ଷା ପୁରା ଟିମ୍ର ଖରାପ ପ୍ରଦର୍ଶନ ପାଇଁ ଭାରତ ହାରିଛି। ଆଉ ଭାରତ ହାରିବା ପରେ ପୁରା ଦେଶ ଦୁଃଖରେ ଭାଙ୍ଗି ପଡ଼ିଛି। ଆମମାନଙ୍କ ଖରାପ ପ୍ରଦର୍ଶନ ପାଇଁ ଦେଶ ହାରିଗଲା, ସେଥିପାଇଁ ଆମେ ଦୁଃଖିତ। ଭାରତୀୟ ଟିମ୍କୁ ପୁରା ଦେଶ ସମର୍ଥନ କରିଥିବାରୁ ଆମେ ବହୁତ ଖୁସି। ଆଜି ଆମେ ଖରାପ ଖେଳିଲୁ, ହେଲେ ଆଗାମୀ ଦିନରେ ଆମେ ନିଶ୍ଚୟ ବିଜୟ ହାସଲ କରିବୁ ବୋଲି ଦ୍ରାବିଡ଼ କହିଛନ୍ତି। ଆପଣମାନେ ଆମ ସହ ଏମିତି ରହିଥାନ୍ତୁ ଏବଂ ବିପଦ ବେଳେ ଏମିତି ଆମକୁ ସମର୍ଥନ ଦେଇଥାନ୍ତୁ ବୋଲି ଦ୍ରାବିଡ଼ କହିଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ଏଭଳି କଥା ପରେ ସମସ୍ତେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।